ସ୍ୱାଗତମ ପିଲାମାନେ, ଆଜିର ଏଇ ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଶା କରାଯାଉଛି ଯେ ପ୍ରତିଦିନ ପଢ଼ାଯାଉଥିବା ପାଠ ଗୁଡ଼ିକୁ ସମସ୍ତେ ଘରେ ଠିକ୍ ଭାବେ ପଢ଼ୁଥିବେ। ଆଜି ସେ ପଞ୍ଚମ ଶ୍ରେଣୀ ବୈଦିକ ଗଣିତର 100 ସଂଖ୍ୟାକୁ ଆଧାର କରି ତିନୋଟି ସଂଖ୍ୟାର ଏକାଠି ଗୁଣନ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଦେଖ, 105, 107, 103 ଏ ତିନୋଟି ସଂଖ୍ୟାକୁ ଗୁଣିବା। ତିନୋଟି ସଂଖ୍ୟା 105 5 ଅଧିକ, 107 7 ଅଧିକ, 103 3 ଅଧିକ। ପ୍ରଥମେ ଆମ ଦକ୍ଷିଣ ପାର୍ଶ୍ୱ ଆଡ଼କୁ ଯିବା। 5 7 ତିରିକି 21 ପଞ୍ଚା 105, 0 5 ରଖି 1 ହାସିଲ ନେବା। ସେହିଭଳି ତା ଦ୍ୱିତୀୟ ସୋପାନ ହେଉଛି 5 ଗୁଣନ 7 ମିଶାଣ 7 ଗୁଣନ 3 ମିଶାଣ 5 ଗୁଣନ 3, ଏମିତି ସର୍ବମୋଟ ମିଶାଣ ଫଳ ହେବ 71। ଏହାକୁ ଆମେ ସେ 5 ବାମ ପାର୍ଶ୍ୱରେ ଲେଖିବା। ତାପରେ ତୃତୀୟ ସୋପାନରେ କ'ଣ ହେବ? ତୃତୀୟ ସୋପାନରେ ପୂର୍ବ କାର୍ଯ୍ୟ ଭଳି 105 ମିଶାଣ 7 ମିଶାଣ 0 3, ଏହା କେତେ ହେବ? 105 ମିଶାଣ 7 3 10, ଏ 115 ହେବ। ସେ 115କୁ ଆମେ 71ର ବାମ ପାର୍ଶ୍ୱରେ ଲେଖିବା। ଆମେ ସର୍ବମୋଟ ଶେଷରେ ଉତ୍ତର କେତେ ପାଇବା ଆମେ? 115 72 0 5। ଏଇଭଳି ଅନ୍ୟ ଗଣିତ ଗୁଡ଼ିକ ସମାଧାନ କରିବା। ଏବେ ଆଉ ଏକ ଉଦାହରଣ ଦେଖ, 97 ଗୁଣନ 103 ଗୁଣନ 104। ଏଠାରେ ଆଧାର ଠାରୁ କମ ଏବଂ ଆଧାର ଠାରୁ ଅଧିକ ସଂଖ୍ୟାମାନଙ୍କର ଗୁଣନକୁ ଆମେ ଲକ୍ଷ୍ୟ କରିବା। 97 3 କମ, ତେଣୁ ଫେଡ଼ାଣ 3 ଗୁଣନ 103 3 ଅଧିକ ଗୁଣନ 104 4 ଅଧିକ। ଆକୁ ଆମେ ତିନୋଟି ସୋପାନରେ କରିବା। ପ୍ରଥମ ସୋପାନରେ ଯଦି ଆମେ ବାମ ପଟରୁ ନେବା ତାହେଲେ 97 ମିଶାଣ 3 ମିଶାଣ 4 ହେବ। ତାପର ସୋପାନରେ କ'ଣ କରିବା? ମାଇନସ୍ 3 ଗୁଣନ 3 ପ୍ଲସ୍ 3 ଗୁଣନ 4 ପ୍ଲସ୍ 4 ଗୁଣନ ମାଇନସ୍ 3। ତୃତୀୟ ସୋପାନରେ କ'ଣ ହେବ ନା ମାଇନସ୍ 3 ଗୁଣନ 3 ଗୁଣନ 4। ତା ପରବର୍ତ୍ତୀ ସମାନ ଚିହ୍ନରେ କ'ଣ ଦେଖିବା ନା 104 ହେବ। ସୋପାନ ଚିହ୍ନ ଇଏ ହେଲା 0 9 ଋଣାଙ୍କ ରୂପରେ ଲେଖିବା। ତାପରେ 12 ହେବ, ତାପରେ ମିଶାଣ ଋଣାଙ୍କ 12। ତୃତୀୟ ସୋପାନରେ କ'ଣ ହେବ? ଋଣାଙ୍କ 36। ଏଇଭଳି ଆମେ ଋଣାଙ୍କ ସଂଖ୍ୟାକୁ ସଂଖ୍ୟାରେ ପରିଣତ କରିବା ପରମିତିର ବ୍ୟବହାର କରି। ତାପରେ ଏଠି ଦେଖ ଦେଇଛି 1000କୁ ଆଧାର କରି ତିନୋଟି ସଂଖ୍ୟାର ଗୁଣନ କିପରି କରିବା। ଏ ତ ଉତ୍ତର ଲେଖି ଦିଆହେଇଛି, ପୂର୍ବ ଗୁଣନ ଭଳି ଏହି କାର୍ଯ୍ୟ ସମ୍ପାଦନ କରାଯାଇଛି। ଏଇ ଉଦାହରଣକୁ ଦେଖି ବହିରେ ତମର ପ୍ରଶ୍ନମାଳା 1 ଗରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ ତମେ ନିଜେ କରିପାରିବ। ଆବଶ୍ୟକ ସ୍ଥଳେ ଦୂରାଭାଷ ମାଧ୍ୟମରେ ସମ୍ପର୍କ କରିପାରିବ। ଏଇଭଳି ତା ପରବର୍ତ୍ତୀ କାଳାଂଶରେ ଆମେ 10କୁ ଆଧାର କରି ଚାରୋଟି ସଂଖ୍ୟାର ଗୁଣନ ବା 100କୁ ଆଧାର କରି ଚାରୋଟି ସଂଖ୍ୟାର ଗୁଣନ ବା 1000କୁ ଆଧାର କରି ଚାରୋଟି ସଂଖ୍ୟାର ଗୁଣନ ଏସବୁ ଆମେ ପରବର୍ତ୍ତୀ କାଳାଂଶରେ ପଢ଼ିବା। ଆଜିର ପାଠ ଗୁଡ଼ିକୁ ତୁମେ ଠିକ୍ ସମୟରେ ଖାତାରେ ଲେଖି ରଖିବ। ଆଜିର ଏ କାଳାଂଶକୁ ସମସ୍ତେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।